ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ ହେଲା ବଡ଼ ଖୁଲାସା। ୟୁଟ୍ୟୁବର ରାହୁଲଙ୍କ ହତ୍ୟାକୁ ଏବେ 12 ଦିନ ବିତିଗଲାଣି, ହେଲେ ଏବେ ବି ସସ୍ପେନ୍ସ ଘେରରେ ରହିଛି। ଚାଲିଛି ରାହୁଲଙ୍କ ମର୍ଡର ଇନଭେଷ୍ଟିଗେସନ, ଯେଉଁଥିରେ ସ୍ତ୍ରୀ ତୃଷ୍ଣା କହିଥିଲେ, ତଦନ୍ତ ଉପରେ ମୁଁ ସନ୍ତୁଷ୍ଟ ନାହିଁ ଆଉ ମୋ ରାହୁଲ ପାଇଁ ମୁଁ କିଛି ବି କରିପାରେ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୋଷୀଙ୍କୁ ଧରୁନି ପୋଲିସ? କିଏ ରହିଛି ରାହୁଲର ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ? ତେବେ ସ୍ତ୍ରୀ ତୃଷ୍ଣା ଅଭିଯୋଗ କରିଛନ୍ତି, ରାହୁଲକୁ ପୁରା ପ୍ରି ପ୍ଲାନ୍ କରି ମାରି ଦିଆଯାଇଛି। ସ୍ତ୍ରୀ ତୃଷ୍ଣା କହିଛନ୍ତି, ଏବେ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ମୋ ରାହୁଲକୁ ନ୍ୟାୟ ମିଳିବ ନିଶ୍ଚିନ୍ତ। ସାମ୍ନାକୁ ଆସିବ ମାଷ୍ଟର ମାଇଣ୍ଡ। କିଏ ଦେଇଥିଲା ସୁପାରି? 2 ମାସ ପୂର୍ବରୁ ପ୍ରି ପ୍ଲାନ୍ କିଏ କରିଥିଲା? କିଏ କରିଛି ପୁରା ପ୍ରି ପ୍ଲାନ୍? ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ 12 ଦିନ ବିତି ଯାଇଥିଲେ ମଧ୍ୟ ହଟୁନି ରହସ୍ୟ। ଯଦିଓ ପୋଲିସ ମୋ ସ୍ୱାମୀଙ୍କୁ ନ୍ୟାୟ ନ ଦେବେ, ତେବେ ମୁଁ ବଞ୍ଚିଥିବା ଯାଏଁ ଲଢ଼ିବି ରାହୁଲଙ୍କ ପାଇଁ। ସବୁ କିଛି ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ସ୍ତ୍ରୀ ତୃଷ୍ଣା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ମାଷ୍ଟର ମାଇଣ୍ଡକୁ ପୋଲିସ ଧରୁ, ଏହାପରେ ହିଁ ଜଣାପଡ଼ିବ ମୋ ସ୍ୱାମୀଙ୍କୁ କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡକୁ 12 ଦିନ ବିତିଯାଇଛି, ହେଲେ ଏବେ ବି ରହସ୍ୟ ଘେରରେ ରହିଯାଇଛି ମୃତ୍ୟୁର ରହସ୍ୟ। ଯଦି ବି ତିନି ଜଣ ହତ୍ୟାକାରୀଙ୍କୁ ଧରିଛି ପୋଲିସ, ହେଲେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଏବେ ବି ଖୁଲମ ଖୁଲା ଘୁରି ବୁଲୁଛନ୍ତି। ତେବେ କାଚ ଭଙ୍ଗାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି, ତାହାକୁ ବିଶ୍ୱାସ କରିପାରୁନାହାନ୍ତି ତୃଷ୍ଣା। ମାତ୍ର 5 ମିନିଟ୍ ଭିତରେ ସବୁ କିଛି ଶେଷ କରିଦେଲେ। Bureau report, Biraja news.